ମୁଁ ଡେଲି ଆଲାର୍ମ ବାଜିଲା ପରେ ହିଁ ଉଠେ, ବଟ୍ ଆଜି ମୋତେ କିଛି ଶୁଭିଲା। ଆଜ୍ ୟୁଜୁଆଲ୍ ଶୋଇ ଉଠି ଫୋନ୍ ଚେକ୍ କଲା ପରେ ମୋତେ ମନେ ପଡ଼ିଲା, ଓ ଆଜି ତ। ସେମିତି କିଛି ଖାସ୍ ନଥିଲା। ଜଷ୍ଟ ଲାଇକ୍ ଏଭ୍ରି ଇୟର୍, ଏଥର ବି ଦିୱାଲିର 2-3 ଦିନ ପୂର୍ବରୁ ବାଣ ଫାଟିବା ଷ୍ଟାର୍ଟ ହେଇଯାଇଥିଲା। ଆମେ ଇଣ୍ଡିଆନ୍ସ ତ ଏମିତି, ରାଇଟ୍? ଏକ୍ଜାମ୍ସ 10 ଦିନ ପରେ ଥିଲେ ବି ପାଠପଢ଼ା ତ ଏକ୍ଜାମ୍ର ପୂର୍ବ ଦିନଠୁ ହିଁ ଷ୍ଟାର୍ଟ ହୁଏ। ବଟ୍ ତା ଜାଗାରେ ଯଦି କିଛି ଫେଷ୍ଟିଭାଲ୍ ଥାଏ।
ଭାଇ, ଫୋନ୍ ଆସିଛି, କଥା ହେଇଯା।
ରହ ଟିକେ।
କଥା ହେଇଯା, ପଚାରୁଛନ୍ତି ଦିନ ପୂର୍ବରୁ ବାଣ ଖାଇ ଫୁଟଉଛ।
ଲାଇନ୍ର କିଏ ଅଛି ବେ? ବାଣ ଆମେ ଦିନେ ପୂର୍ବରୁ ଫଟାଇ କି 10 ଦିନ ପୂର୍ବରୁ ଫଟାଏ, ତାର କ'ଣ ଫାଟୁଛି ବେ?
ଭାଇ, ତୋ ବାପା ଲାଇନରେ ଅଛି।
ବାପା। ମୁଁ ଯାଇଥିଲି ମାର୍କେଟ କିଛି ବାଣ କିଣିବାକୁ, ବଟ୍ ଏଇଠି ମାର୍କେଟରେ ବାଣର ପ୍ରାଇସ୍ ଏତେ ବେଶୀ ନା, ମୁଁ ଭାବୁଛି କି ନେକ୍ସଟ ଇୟର ନିଜେ ଗୋଟେ ବାଣ ଦୋକାନଟେ ଖୋଲିକି ନିଜେ ବସି। ଓକେ, ଜୋକ୍ସ ଆପାର୍ଟ, ମୁଁ ମାର୍କେଟରେ ଗୋଟେ ଜିନିଷ ନୋଟିସ୍ କଲି।
हमें छापरी।
ଆରେ ନାଇଁ ମ, ଏମିତି ଛପରିମାନଙ୍କୁ ତ ତମେ ବି ନୋଟିସ୍ କରୁଥିବ, but I notice is a difference. ମୁଁ ଦେଖିଲି ବଡ଼ ଦୋକାନ ଗୁଡ଼ିକରେ ବାଣର ରେଟ୍ ବହୁତ ବେଶୀ ଥିଲା ଆଣ୍ଡ ବିକ୍ରି ବି ସେଇ ରେଟ୍ରେ ହେଉଥିଲା। ଅନ୍ the other hand, ଛୋଟ ଦୋକାନ ଗୁଡ଼ିକରେ ବାଣ ରେଟ୍ ତ କମ୍ ଥିଲା ଆଣ୍ଡ କଷ୍ଟମର୍ସ ବି ବହୁତ କମ୍। ଏମିତି କାହିଁକି? ମୁଁ ଭାବିଲି, at least for the sake of humanity, ସାନ ଦୋକାନରୁ ବାଣ କିଣିବାଟା ହିଁ ବେଟର୍ ହେବ। କାଇଁ ଡାଉଟ୍ରେ ମାରୁଛୁ ବେ? ସିଧା କହୁନୁ ତୋ ପାଖରେ ପଇସା ନଥିଲା। ଆବେ କାଟ। ବିଶ୍ୱାସ କର, ମୁଁ ମୋ ନିଜ ଟାଉନ୍ ଚିହ୍ନି ପାରୁନଥିଲି। ଲାଇକ୍ ଚାରିଆଡ଼େ ଲାଇଟ୍ସ, ଡେକୋରେସନ୍ସ ବଗେରା ବଗେରା। I felt କିଛି ତ ଚେଞ୍ଜ ହେଇଯାଇଛି। ଲାଇକ୍ ମୋ ସରାଉଣ୍ଡିଂ, ଯେଉଁଠି ମୁଁ ରୁହେ, ସବୁକିଛି ମୋତେ ଅଲଗା ଲାଗୁଥିଲା। ପ୍ରତି 2-3 ମିନିଟ୍ ଭିତରେ ମୋତେ ବାଣ ଫାଟିବାର ଶୁଭୁଥିଲା। ଆଜ୍ ଇଫ୍ ଲୋକମାନେ ସବୁକିଛି ଭୁଲି ବାଣ ଫଟେଇବାରେ ହିଁ ବ୍ୟସ୍ତ ହେଇଯାନ୍ତି। ସାନ ପିଲାଙ୍କଠୁ ନେଇକି ବଡ଼ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ବହୁତ ଖୁସିରେ ଥିଲେ। ମାନେ ଏମିତି ଲାଗୁଥିଲା ଆଜ୍ ଇଫ୍ ଦୁନିଆରେ ଦୁଃଖ ବୋଲି କିଛି ଜିନିଷ ହିଁ ନାହିଁ। This is the magic of Diwali, right? Reality is something else, ଯେଉଁଟାକୁ ସମସ୍ତେ ଇଗ୍ନୋର କରନ୍ତି। ଆଣ୍ଡ ଟ୍ରଷ୍ଟ ମି, ତମେ ବହୁତ lucky if you got a chance to celebrate Diwali, କାହିଁକିନା କିଛି ଲୋକଙ୍କ ପାଇଁ Diwali is just as any other day. With time everything changes. ଏବେ ଦିୱାଲି ଆସିଲେ ମୁଁ ଆଉ ସେଇ ଲେଭେଲର ଏକ୍ସାଇଟମେଣ୍ଟ ଫିଲ୍ କରେନି ଯେମିତି ମୁଁ ଆଗରୁ ଫିଲ୍ କରୁଥାଏ। I don't know କୁଆଡ଼େ ଚାଲିଗଲା ସେ ସବୁ ଏକ୍ସାଇଟମେଣ୍ଟ। ଏବେ I'm just like a dead fish that goes with the flow. ସମସ୍ତେ ବାଣ ଫଟଉଛନ୍ତି, ଚାଲ ଆମେ ବି ଫଟେଇଦେବା। ମୁଁ ମୋ ଦୁନିଆରେ ବ୍ୟସ୍ତ ଥିଲି। ଫିର୍ ଅଲ୍ ଅଫ୍ ଏ ସଡନ୍ ମୁଁ ଗୋଟେ ଜିନିଷ ରିଅଲାଇଜ୍ କଲି, what the are we doing? The amount of harm ଆମେ ପଶୁ ପକ୍ଷୀଙ୍କୁ ଦେଉଛୁ, we don't realize. ମୁଁ ପୁରା କନଫ୍ୟୁଜନରେ ପଡ଼ିଗଲି ଯେ ଦିୱାଲିଟା ଆକ୍ଚୁଆଲରେ କ'ଣ? It's a festival of lights ନା ନେଚରକୁ କଷ୍ଟ ଦେବାଟାକୁ ହିଁ ଦିୱାଲି କୁହାଯାଏ? ବଟ୍ then Google କଲା ପରେ ମୋତେ ଜଣାପଡ଼ିଲା, it's a victory of light over darkness, good over evil, ଯେଉଁଟାକି ଆଜିକାଲି ଆଉ ହୁଏନି। ଆଗରୁ ହେଉଥିବ, ଏବେ ତ। I no ଭିଡ଼ିଓଟି ବହୁତ ଛୋଟ, but I have a message for you all. ବେଳେବେଳେ ସାନ ଦୋକାନରୁ ବି ଜିନିଷ କିଣାକିଣି କର। ଆଣ୍ଡ ୟେସ୍, ବାର୍ଗେନିଂ ତ ଭୁଲରେ ବି କରିବନି, ଓକେ? କ'ଣ କହୁଛ ମଉସା? ଏଇଟା 20 ଟଙ୍କା। ହେ, 10 ଟଙ୍କାରେ ହେଇଯିବ, ପ୍ୟାକିଂ କର।